ହଁ, ଆସିଛୁ। ୟା ଭିତରେ ତ 2 ମାସ ପରେ ହେଇଗଲାଣି, କିନ୍ତୁ ହାଇକୋର୍ଟଙ୍କ ଅର୍ଡ଼ରକୁ ବି ଡିସିପି ମାନୁନାହାନ୍ତି। ସେଇଥିପାଇଁ ପୁଣି ଆଜି ଆଉଥରେ ଆମର ହିୟରିଂ ଡେଟ୍ ଥିଲା, ତ ଆମେ ଆସିଥିଲୁ ଏ ବିଷୟରେ ଜାଣିବା ପାଇଁ। କିନ୍ତୁ ଜାଣିକି ବହୁତ ଦୁଃଖ ଲାଗୁଛି କି ହାଇକୋର୍ଟଙ୍କ ଅର୍ଡ଼ର ବି ସେମାନେ ଖାତିର କରୁନାହାନ୍ତି। ଏମିତି କ'ଣ ପ୍ରେସର ପଡ଼ୁଛି ନା ପର୍ସନାଲ କିଛି, ମାନେ ମୁଁ କିଛି କନଫ୍ୟୁଜ୍ ହେଉଛି କି କ'ଣ ପାଇଁ ଏତେ ତାକୁ ସପୋର୍ଟ କାହିଁକି ମିଳୁଛି?
ରାଜନୈତିକ ପ୍ରେସର କିଛି ରହିଛି ବୋଲି ଆପଣ?
ମେ ବି, ଡେଫିନେଟଲି, କାରଣ ସୁଇସାଇଡ଼ ନୋଟ୍ରେ ଯଦି ପୁରା ମେନସନ୍ ଅଛି ତା ନାଁ, ଫିର୍ ବି କିଛି ଆକ୍ସନ୍ ନେଉନାହାନ୍ତି ପୋଲିସ ମାନେ, ହାଇକୋର୍ଟ ଅର୍ଡ଼ରକୁ ବି ଖାତିର କରୁନାହାନ୍ତି, ତ ଡେଫିନେଟଲି କିଛି ପ୍ରେସର ରହୁଛି, ସେଇଟା ଆମେ ଭାବୁଛୁ। ଆମେ ତ ଏଇଠି ଆଜ୍ଞା ଆସିଛୁ ନ୍ୟାୟ ପାଇବା ପାଇଁ। ହାଇକୋର୍ଟଙ୍କ ଅର୍ଡ଼ର ଅଛି 9 ମେ ଭିତରେ ତ ଡିସିପିଙ୍କୁ ସବମିଟ୍ କରିବାକୁ କ'ଣ ସେ କରିଛନ୍ତି ତାଙ୍କ ଡକୁମେଣ୍ଟ ସବୁ, ତ ୱେଟ୍ କରୁଛୁ 9 ମେକୁ, ତାପରେ ଦେଖିବା କ'ଣ ହେଉଛି।